ପାଦରେ କାହିଁକି ପିନ୍ଧାଯାଏ କଳାସୂତା? ପରମ୍ପରା ନା ଟ୍ରେଣ୍ଡର ନିଶା? ଭାରତୀୟ ପରମ୍ପରା ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳାସୂତା ଆମକୁ ଖରାପ ନଜରରୁ ରକ୍ଷା କରେ। ଛୋଟ ପିଲାମାନଙ୍କୁ ମନ୍ଦ ଦୃଷ୍ଟିରୁ ସୁରକ୍ଷା ଦେବା ସହିତ ସେମାନଙ୍କର ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ଏହାକୁ ପାଦରେ ବାନ୍ଧି ଦିଆଯାଏ। କଳା ରଙ୍ଗ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହାକୁ ପାଦରେ ପିନ୍ଧିବା ଶୁଭ ବୋଲି କୁହାଯାଇଥାଏ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଭାରତରେ ପରମ୍ପରା, ପ୍ରଥା ଏବଂ ବିଶ୍ୱାସ କେବଳ ସାଂସ୍କୃତିକ ପ୍ରତୀକ ନୁହଁ, ବରଂ ଏହା ଆମ ଜୀବନ, ଚିନ୍ତାଧାରା ଏବଂ ବିଶ୍ୱାସର ଏକ ଗଭୀର ଅଂଶ। ଏହି ପରମ୍ପରାରେ ଏକ ବିଶ୍ୱାସ ହେଉଛି ପାଦରେ କଳାସୂତା ପିନ୍ଧିବା। ଛୋଟ ଛୁଆମାନଙ୍କୁ ତାଙ୍କର ମାଆମାନେ କଳାସୂତା ବାନ୍ଧନ୍ତି ନିଜର ସୁରକ୍ଷା ପାଇଁ। କିନ୍ତୁ କିଛି ଲୋକ ବଡ଼ ହେଲା ପରେ ମଧ୍ୟ ପାଦରେ କଳାସୂତା ବାନ୍ଧିଥାନ୍ତି। ଶତାବ୍ଦୀ ଧରି ଭାରତର ବିଭିନ୍ନ ଅଞ୍ଚଳର ଲୋକମାନେ ଏହାକୁ ଖରାପ ନଜରରୁ ସୁରକ୍ଷା ପ୍ରଦାନ କରିବା, ନକାରାତ୍ମକ ଶକ୍ତିରୁ ସୁରକ୍ଷା ଏବଂ ଶୁଭତାର ପ୍ରତୀକ ବୋଲି କୁହନ୍ତି। ତେବେ ଜ୍ୟୋତିଷ ଏବଂ ପରମ୍ପରା ଉଭୟ କଳାସୂତାକୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ସୁରକ୍ଷା ସୂତା ବୋଲି କହିଥାଏ। ବିଶ୍ୱାସ ଅଛି ଯେ କଳା ରଙ୍ଗ ନକାରାତ୍ମକ ଶକ୍ତି, ଖରାପ ଦୃଷ୍ଟି ଏବଂ ନକାରାତ୍ମକ ପ୍ରତିବନ୍ଧକକୁ ନିଷ୍କ୍ରିୟ କରେ। ଖାସ୍ କରି ପାଦରେ ବାନ୍ଧିଥିବା ସୂତା ଜଣେ ବ୍ୟକ୍ତିଙ୍କୁ ନକାରାତ୍ମକ ଶକ୍ତି, ଅଶୁଭ ପ୍ରଭାବ ଏବଂ ଅପ୍ରତ୍ୟାଶିତ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରେ। ତେଣୁ ଏହାକୁ ଏକ ସୁରକ୍ଷା କବଚ କିମ୍ବା ଶକ୍ତି କବଚ ମଧ୍ୟ କୁହାଯାଏ। ତାହେଲେ ଆସନ୍ତୁ ଜାଣିବା ପାଦରେ କଳାସୂତା ବାନ୍ଧିବାର ଲାଭ କ'ଣ ଅଟେ। ଦର୍ଶକ ବନ୍ଧୁ, ଭାରତୀୟ ପରମ୍ପରା ଏବଂ ଜ୍ୟୋତିଷ ଅନୁସାରେ କଳା ସୂତା ଖରାପ ନଜରରୁ ଆପଣଙ୍କୁ ରକ୍ଷା କରେ। ଛୋଟ ପିଲାମାନଙ୍କୁ ମନ୍ଦ ଦୃଷ୍ଟିରୁ ସୁରକ୍ଷା ଦେବା ସହିତ ସେମାନଙ୍କର ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ଏହାକୁ ପାଦରେ ବାନ୍ଧି ଦିଆଯାଏ। କଳା ରଙ୍ଗ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହାକୁ ପାଦରେ ପିନ୍ଧିବା ଶୁଭ ବୋଲି କୁହାଯାଏ। ପିଲାମାନଙ୍କର ପାଦରେ କଳାସୂତା ବାନ୍ଧିବା ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କୁହାଯାଏ। ଏହା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ ଏବଂ ପେଟ ଯନ୍ତ୍ରଣା ଭଳି ଛୋଟ ଛୋଟ ସମସ୍ୟାକୁ କମ୍ କରେ। ଯଦି କେହି ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ କଳାସୂତା ପିନ୍ଧିବା ଲାଭଦାୟକ ବୋଲି କୁହାଯାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ରାହୁ ଏବଂ କେତୁଙ୍କର ନକାରାତ୍ମକ ପ୍ରଭାବରୁ ରକ୍ଷା କରେ। କଳା ସୂତା ପିନ୍ଧିବା ଦ୍ୱାରା ସୌଭାଗ୍ୟ ଏବଂ ଧନ ମଧ୍ୟ ମିଳିଥାଏ। ପାଦରେ ଆଘାତ ଶୀଘ୍ର ଭଲ କରିବାରେ ଏହା ସାହାଯ୍ୟ କରେ ବୋଲି ବିଶ୍ୱାସ ରହିଛି। ଶନିଦୋଷର ପ୍ରଭାବକୁ ହ୍ରାସ କରିବା ପାଇଁ କଳା ସୂତାକୁ ପ୍ରଭାବଶାଳୀ ବୋଲି କୁହାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଶନିଙ୍କ ସହିତ ଜଡ଼ିତ ବାଧା ଏବଂ ସମସ୍ୟା ଦୂର ହୁଏ ବୋଲି ପାରମ୍ପରିକ ବିଶ୍ୱାସ ମଧ୍ୟ ରହିଛି। କଳା ସୂତା ପିନ୍ଧିବା ଦ୍ୱାରା ଶରୀରରେ ଶକ୍ତିର ପ୍ରବାହ ସନ୍ତୁଳିତ ହୁଏ, ଯାହା ଉଭୟ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ତେବେ କଳା ସୂତାକୁ କେବଳ ସୁରକ୍ଷାର ପ୍ରତୀକ ନୁହଁ, ବରଂ ସୌଭାଗ୍ୟ ଏବଂ ସୁରକ୍ଷାର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଜଣେ ବ୍ୟକ୍ତି ପୃଥିବୀର ଶକ୍ତି ସହିତ ଯୋଡ଼ି ହୁଏ, ତାର ମନରେ ସ୍ଥିରତା ଏବଂ ସୁରକ୍ଷାର ଭାବନା ଆସିଥାଏ। ତେବେ ବର୍ତ୍ତମାନ ସମୟରେ ଗୋଡ଼ରେ କଳାସୂତା ପିନ୍ଧିବା ଆଉ କେବଳ ଏକ ପରମ୍ପରା ନୁହଁ, ବରଂ ଏହା ଏକ ଫ୍ୟାସନ୍ ବା ଟ୍ରେଣ୍ଡର ଏକ ଅଂଶ ପାଲଟିଛି। ଯୁବପିଢ଼ିମାନେ ଏହାକୁ ଗୋଡ଼ ପାଇଁ ଷ୍ଟାଇଲିଶ ସୂତା ଭାବରେ ଗ୍ରହଣ କରୁଛନ୍ତି। କେତେକ ସମୟରେ ଏହି ସୂତାରେ ଛୋଟ ଛୋଟ ଚାର୍ମ ମଧ୍ୟ ଯୋଡ଼ାଯାଉଛି, ଯାହା ଏହାର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରେ। ତେବେ ଆପଣମାନେ କଳା ସୂତାଟିଏ ନିଶ୍ଚୟ ବାନ୍ଧନ୍ତୁ, ସମୃଦ୍ଧି ସୌଭାଗ୍ୟ ଆପଣଙ୍କର ପାଦ ଛୁଇଁବ। ଏହି ବିଶ୍ୱାସର ସହିତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।